ଦୟାମୟ ଠାକୁର, ମୁଁ ଆଜି କିଛି ପଚାରିବାକୁ ଆସିଛି। କହିଲେ, ପ୍ରଭୁ, ମତେ ଗୋଟିଏ କଥା କୁହନ୍ତୁ।
କୁହ।
ମତେ ଗୋଟିଏ କଥା କୁହନ୍ତୁ ପ୍ରଭୁ।
କହିଲେ, ଏ କଳି ଯୁଗରେ ଭକ୍ତମାନେ ତୁମର କେମିତିକା ସେବା କରିଲେ ତୁମେ ତାଙ୍କ ନିକଟରେ ପ୍ରଭୁ ବାନ୍ଧି ହୋଇ ରହିଯିବ।
ବାସ୍। ବାସ୍।
ଏତିକି କଥା ଶୁଣିବା ପରେ ଭଗବାନ ବିଷ୍ଣୁ ଡାକିଲେ, କହିଲେ, ହେ ପୃଥିବୀ ଦେବୀ, ଯାହା ତୁମେ ପଚାରିଲ ମୁଁ କହୁଛି ଶୁଣ।
କହୁଛି ଶୁଣ।
ଶ୍ରୀମଦ ଭଗବତ ଗୀତା କହେ, କଳି ଯୁଗରେ ଆମେ କଣ କଣ ଦେଲେ ଭଗବାନଙ୍କର କୃପାର ପାତ୍ର ହେଇପାରିବା? କହିଲା, ସେ ଚାରୋଟି ଜିନିଷ କଣ? ନା ଏ ପତ୍ର ପୁଷ୍ପ ଫଳମ ତୋୟ।